ରାଜ୍ୟରେ କେତେ ହୋଇଛି ନିଅଣ୍ଟିଆ ବର୍ଷା ଓ ବନ୍ୟାଜନିତ କ୍ଷୟକ୍ଷତି ରିପୋର୍ଟ ମାଗିଲା ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ। ସମ୍ଭାବ୍ୟ ମରୁଡ଼ି ନେଇ ମଧ୍ୟ ରିପୋର୍ଟ ପ୍ରଦାନ ପାଇଁ ନିର୍ଦ୍ଦେଶ। ସପ୍ତାହେ ମଧ୍ୟରେ ରିପୋର୍ଟ ଦେବାକୁ ସବୁ ଜିଲ୍ଲାପାଳଙ୍କୁ ଚିଠି। ସୂଚନା ଦେଲେ ବିଭାଗୀୟ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ଆଇନରେ ପରିଣତ ହେଲା ଦିଲ୍ଲୀ ସର୍ଭିସେସ୍ ବିଲ୍ ଏବଂ ଡାଟା ପ୍ରୋଟେକ୍ସନ ବିଲ୍। ଜନ୍ମ ମୃତ୍ୟୁ ପଞ୍ଜୀକରଣ ସଂଶୋଧନ ବିଲ୍, ଜନବିଶ୍ୱାସ ସଂଶୋଧନ ବିଲ୍ ଉପରେ ବି ଲାଗିଲା ରାଷ୍ଟ୍ରପତିଙ୍କ ମୋହର। ଲୋକସଭା, ରାଜ୍ୟସଭାରେ ଗୃହୀତ ହୋଇଥିଲା ଚାରି ବିଧେୟକ। ସୋସିଆଲ ମିଡିଆ କମ୍ପାନୀଗୁଡ଼ିକର ମନମାନି ଉପରେ ଲାଗିବ ଲଗାମ। ମୟୂରଭଞ୍ଜରେ ବିକାଶର ନୂଆ ସୂର୍ଯ୍ୟ। ଦ୍ୱିତୀୟ ଦିନରେ ଗ୍ରାଉଣ୍ଡ ଜିରୋରେ 5ଟି ସଚିବଙ୍କ ସମୀକ୍ଷା। ବାରିପଦାରେ ରାକ୍ଷୀ ବାନ୍ଧି ସ୍ନେହ ଅଜାଡ଼ି ଦେଲେ ମିଶନ ଶକ୍ତି ମା। ମୋରଡ଼ା ଜନଶୁଣାଣିରେ ଶୁଣିଲେ ସମସ୍ୟା, ଗ୍ରହଣ କଲେ ଦାବିପତ୍ର। 3 ଦିନ ମଧ୍ୟରେ ପିଇବା ପାଣି ସମସ୍ୟାର ସମାଧାନ ପାଇଁ ନିର୍ଦ୍ଦେଶ। ଜମ୍ଭୀରା ଡ୍ୟାମ୍ ସୌନ୍ଦର୍ଯ୍ୟକରଣର ଅନୁଧ୍ୟାନ। ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଆତଙ୍କରାଜ। ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ହାଣିଲେ ଦୁର୍ବୃତ୍ତ। ଗୁରୁତର କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। ଆହତ ଯୁବକ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର। ଘଟଣାସ୍ଥଳରେ ପୋଲିସର ତଦନ୍ତ ଜାରି। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଜନ୍ମ ମାଟିରେ ଶହୀଦ ସୁଶାନ୍ତଙ୍କ ଶେଷକୃତ୍ୟ ସମ୍ପନ୍ନ। ଦିଆଗଲା ଗାର୍ଡ ଅଫ୍ ଅନର। ଅନ୍ତିମ ବିଦାୟ ଦେଲେ ବନ୍ଧୁ ପରିଜନ। କେନ୍ଦୁଝର ଆନନ୍ଦପୁରରେ ଶୋକର ଛାୟା। ଝାଡ଼ଖଣ୍ଡ ପଶ୍ଚିମ ସିଂହଭୂମ କୋଲହନ ଜଙ୍ଗଲରେ କୁମ୍ବିଂ ବେଳେ ମାଓବାଦୀଙ୍କ ଗୁଳିରେ ଯାଇଥିଲା ଜୀବନ। ଭୁବନେଶ୍ୱର ଦୀପାଳି ବାର୍ରେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା ମାମଲା। ଆକ୍ସନ ମୋଡ୍ରେ ଅବକାରୀ ବିଭାଗ। ବାର୍ରେ ନାବାଳିକା ନିୟୋଜିତ କରିଥିଲେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ରାଜଧାନୀରେ ଥିବା ସମସ୍ତ ଡ୍ୟାନ୍ସ ବାର୍ ଉପରେ ହେବ ଅତର୍କିତ ଚଢ଼ାଉ। ଗଠନ ହେଲା ସ୍ୱତନ୍ତ୍ର ସ୍କ୍ୱାଡ୍। ବାଲେଶ୍ୱର ସୋର ଥାନା ୱାଦା ଶାସନରେ ଦୁଃଖଦ ଘଟଣା। ଅଜାଙ୍କ ଦଶାହ କର୍ମ ବେଳେ ଚାଲିଗଲା ଜୀବନ। ଦୁଇ ନାତିଙ୍କର ସଲିଳ ସମାଧି। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ଗାଁରେ ଶୋକାକୁଳ ପରିବେଶ। ଡାକ୍ତର ଗିଫ୍ଟ ନେବା ଉପରେ ଲାଗିଲା କଟକଣା। ନ୍ୟାସନାଲ ମେଡିକାଲ କମିଶନ ଜାରି କଲେ ବିଜ୍ଞପ୍ତି। ଫାର୍ମା କମ୍ପାନୀ ରିପ୍ରେଜେଣ୍ଟେଟିଭଙ୍କ ଠାରୁ ଗିଫ୍ଟ ଓ ଟଙ୍କା ନେବା ଉପରେ ରୋକ। କୌଣସି ଔଷଧ ଓ ଯନ୍ତ୍ରାଂଶର ପ୍ରଚାର ପ୍ରସାର ନ କରିବାକୁ ପରାମର୍ଶ। 5 ଦିନ ମଧ୍ୟରେ ମେଡିକାଲ ରେକର୍ଡ ପ୍ରଦାନ କରିବାକୁ ନିର୍ଦ୍ଦେଶ।